ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସର୍ବପ୍ରଥମେ 2026ରେ ଗ୍ରହ ଗୋଚର କିପରି ରହିଛି। ବାର୍ଷିକ ରାଶିଫଳ ବିଚାର କଲାବେଳେ ମୁଖ୍ୟତଃ ଚାରିଗୋଟି ଗ୍ରହମାନଙ୍କର ଗୋଚର ଫଳକୁ ନେଇ ବିଚାର କରାଯାଇଥାଏ, ଯଥା ଦେବଗୁରୁ ବୃହସ୍ପତି, ଶନିଦେବ, ରାହୁ ଓ କେତୁ। ଏହି ଚାରିଟି ଗ୍ରହ ଅଧିକ ସମୟ ଧରି ଗୋଚର କରିଥାନ୍ତି ବା ଗୋଟିଏ ରାଶିରେ ଅଧିକ ସମୟ ରହିଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଗୁରୁଦେବଙ୍କର ଗୋଚର ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଜାନୁଆରୀ ଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ଗୁରୁଦେବ ଆପଣଙ୍କର ଏକାଦଶ ଭାବରେ ଗୋଚର କରୁଛନ୍ତି ବା ଲାଭ ସ୍ଥାନରେ ଗୋଚର କରୁଛନ୍ତି। ମିଥୁନ ରାଶିରେ ଗୁରୁଦେବଙ୍କର ଗୋଚର ଆପଣଙ୍କ ପାଇଁ ଲାଭଦାୟକ ଅଟେ। ଏହାପରେ ଜୁନରେ ଗୁରୁଦେବ ଉଚ୍ଚରେ ରହିବେ, ଆପଣଙ୍କର ଦ୍ୱାଦଶ ଭାବରେ ବା କର୍କଟ ରାଶିରେ ରହିବେ। ଗୁରୁଦେବ କର୍କଟ ରାଶିରେ ରହି ଆପଣଙ୍କୁ ଧାର୍ମିକ ଆଡ଼କୁ ଅଗ୍ରସର କରିବେ। ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ରୁଚି ବଢ଼ାଇବେ। ବିଦେଶ ଯାତ୍ରା ପାଇଁ ବହୁତ ଭଲ ଅଛି। ଶନିଦେବଙ୍କର ଗୋଚର ଆପଣଙ୍କର ଅଷ୍ଟମ ଭାବରେ ରହୁଅଛି, ଯେଉଁ କାରଣ ପାଇଁ ଶନି ମହାଦଶା ବା ଶନି ଅଢ଼େଇଆର ଯୋଗ ବନୁଅଛି। କିନ୍ତୁ କିଛି ଭୟ କରିବାର ନାହିଁ। ଶନି ମୀନ ରାଶିରେ ରହିବା ଦ୍ୱାରା ଆପଣଙ୍କ ଉପରେ କାର୍ଯ୍ୟର ଭାର ବଢ଼ିବ, କିନ୍ତୁ ଗୁରୁଦେବ ଆପଣଙ୍କୁ ସୁରକ୍ଷା ଦେବେ। ଏଣୁ ଆପଣ ଯାହା ବି ପରିଶ୍ରମ କରିବେ, ତାହା ବ୍ୟର୍ଥ ଯିବନି, ତାହାର ଲାଭ ଆପଣଙ୍କୁ ନିଶ୍ଚୟ ମିଳିବ। କିନ୍ତୁ ଆପଣଙ୍କର ଜନ୍ମ ରାଶିରେ ଗୋଚର କରୁଛନ୍ତି, ସେ 2026ର ଡିସେମ୍ବର ପର୍ଯ୍ୟନ୍ତ ରହିବେ। ସପ୍ତମ ଭାବରେ ରାହୁଙ୍କର ଗୋଚର, ଆପଣଙ୍କର ରାଶିଚକ୍ରରେ ସପ୍ତମ ଭାବରେ ରାହୁଙ୍କର ଗୋଚର ରହୁଛି, ଯାହାକି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ବହୁତ ଭଲ ରହୁଛି। କିନ୍ତୁ ବୈବାହିକ ଜୀବନ ବହୁତ ଚିନ୍ତାଜନକ ରହିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଗୁରୁଦେବଙ୍କ ବିଷୟରେ ଆଲୋଚନା କରିବା। ଆପଣଙ୍କୁ ଗୁରୁଦେବ କ'ଣ ସବୁ ଲାଭ ଦେବେ? ଦେବଗୁରୁ ବୃହସ୍ପତି ମିଥୁନ ରାଶିରେ ରହିବା ଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଯାହା ବି ଆର୍ଥିକ ପରିସ୍ଥିତି ଚାଲୁଅଛି, ଆର୍ଥିକ ଚିନ୍ତା ଲାଗି ରହିଛି, ତାହା ସବୁ ଦୂର ହେବ, କାରଣ ଆପଣଙ୍କର ରୋଜଗାର ବଢ଼ିବ, ଚାକିରି ବ୍ୟବସାୟରେ ଉନ୍ନତି ଘଟିବ, ଦୈନିକ ରୋଜଗାର ବର୍ଦ୍ଧିତ ହେବ, ଅର୍ଥାତ୍ ଆର୍ଥିକ ପରିସ୍ଥିତିରେ ସୁଧାର ଆସିବ। ଶନି ଅଷ୍ଟମ ଘରେ ରହି ଆପଣଙ୍କର କାର୍ଯ୍ୟଭାର ବଢ଼ାଇଲେ ମଧ୍ୟ ଗୁରୁ ଆପଣଙ୍କୁ ପଦ ପ୍ରମୋସନ ଦେବେ। ଯେଉଁମାନେ ବିଦେଶରେ ରହି କିଛି କାର୍ଯ୍ୟ କରିବାକୁ ଇଚ୍ଛା କରିଛନ୍ତି, ଜୁନ୍ ପରେ ସେମାନଙ୍କ ପାଇଁ ବହୁତ ଭଲ ଅଛି। ଜୁନ୍ ଭିତରେ ଗୁରୁଙ୍କର ପ୍ରଭାବ ପାଇଁ ଆପଣଙ୍କର କୌଣସି ଏକ ବଡ଼ ଧରଣର ଇଚ୍ଛା ପୂରଣ ହେବ। ବଡ଼ ଧରଣର ମାନ ସମ୍ମାନ ମିଳିବ, ପୁରସ୍କୃତ ହେବେ। ଯେଉଁମାନେ ଅବିବାହିତ ଅଛନ୍ତି, ବିବାହ କରିବାକୁ ଇଚ୍ଛା କରୁଛନ୍ତି ବା ରଖିଛନ୍ତି, ସେମାନଙ୍କର ବିବାହର ଯୋଗ ବନୁଅଛି। ଏଣୁ ଚେଷ୍ଟା ଜାରି ରଖନ୍ତୁ। ଯେଉଁମାନେ ସନ୍ତାନର ଇଚ୍ଛା ରଖିଛନ୍ତି, ସନ୍ତାନ ସମସ୍ୟା ଲାଗି ରହିଛି, ସେମାନଙ୍କୁ ସନ୍ତାନ ପ୍ରାପ୍ତି ହେବ। ଯେଉଁମାନେ ଦ୍ୱିତୀୟ ସନ୍ତାନଟିଏ ଇଚ୍ଛା କରୁଛନ୍ତି, ସେମାନଙ୍କର ପାଇଁ ମଧ୍ୟ ଦ୍ୱିତୀୟ ସନ୍ତାନର ଯୋଗ ବନୁଅଛି। କିନ୍ତୁ ବର୍ଷର ପ୍ରଥମ 6 ମାସ ଏହି କ୍ଷେତ୍ରରେ ଭଲ ଅଛି। ଯେଉଁମାନଙ୍କର ବୈବାହିକ ଜୀବନରେ କ୍ଲେଶ ଲାଗି ରହିଛି, ରାହୁଙ୍କର ପ୍ରଭାବ ପାଇଁ ମତଭେଦ ରହୁଅଛି, ସେମାନେ ପରିବାରର କଳହକୁ ଗୁରୁତର ଭାବେ ନିଅନ୍ତୁ ନାହିଁ। ଛୋଟ ଛୋଟ କଥାକୁ ବଡ଼ କରନ୍ତୁ ନାହିଁ। ସମସ୍ତ କଥାକୁ ଏଡ଼ାଇ ସମାଧାନ କରିବାକୁ ଚେଷ୍ଟା କରନ୍ତୁ, କାରଣ ଗୁରୁଦେବଙ୍କର ଶୁଭ ଦୃଷ୍ଟି ରହୁଥିବାରୁ ବିବାହ ବିଚ୍ଛେଦ ବା ଛାଡ଼ପତ୍ର ଆପଣଙ୍କର ହେବ ନାହିଁ। ବ୍ୟବସାୟ ପାଇଁ ଏହି ବର୍ଷଟି ବହୁତ ଭଲ ଅଛି। ବ୍ୟବସାୟ ବହୁତ ଭଲ ଚାଲିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏ ବର୍ଷଟି ବହୁତ ଭଲ ଅଛି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମନ ଲାଗିବ, ବଡ଼ ସଫଳତା ମିଳିବ, ପରୀକ୍ଷାରେ ଉନ୍ନତି କରିବେ। ଯେଉଁମାନେ ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରୁଥିଲେ, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। କେତୁଙ୍କର ପ୍ରଭାବ ଖରାପ ରହୁଛି, ଏଣୁ କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଶେଷ କରି କଳା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। କଳା କୁକୁରଙ୍କୁ ଖାଇବାକୁ ଦେଲେ କେତୁଙ୍କ ସହିତ ଶନି ମଧ୍ୟ ପ୍ରସନ୍ନ ହେବେ। ଶନିଦେବଙ୍କର ପ୍ରକୋପ କମ୍ ହେବାକୁ ଲାଗିବ। ଶନିଦେବଙ୍କର ଅଢ଼େଇଆର ପ୍ରଭାବ ରହୁଥିବାରୁ ଗାଡ଼ି ଧୀରେ ଧୀରେ ଚଲାନ୍ତୁ, ସତର୍କତାର ସହକାରେ ଗାଡ଼ି ଚଲାନ୍ତୁ। ଦୁର୍ଘଟଣାର ଯୋଗ ବନୁଅଛି, ଏଣୁ ନିଶାପାନ କରି ଗାଡ଼ି ଚଲାନ୍ତୁ ନାହିଁ। ସ୍ୱାସ୍ଥ୍ୟ ହାନି ଦେଖାଦେବ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ଏଣୁ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ପ୍ରେମରେ ଛୋଟ ମୋଟ ମନମନାନ୍ତର ଦେଖାଦେବ। ପ୍ରେମରେ ଛୋଟ ମୋଟ ମନମନାନ୍ତର ଦେଖାଦେଲେ ମଧ୍ୟ ତାକୁ ବଡ଼ କରନ୍ତୁ ନାହିଁ, ସମାଧାନ କରିଦିଅନ୍ତୁ, ନଚେତ୍ ପ୍ରେମରେ ଫାଟ ସୃଷ୍ଟି ହୋଇଯିବ। ପ୍ରେମ ବିବାହ ପାଇଁ ବହୁତ ଭଲ ଅଛି ଏ ବର୍ଷ। ପ୍ରତିକାର ସ୍ୱରୂପ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ତମ୍ବା ପାତ୍ରରେ ଅର୍ଘ୍ୟ ଦେଲେ ଆପଣଙ୍କର ଆତ୍ମଶକ୍ତି ଓ ଆତ୍ମବିଚାର ମଜବୁତ ହେବ, ଭଲ ଭଲ ବିଚାର ଆସିବ। ଏବଂ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଶନିବାର ଓ ମଙ୍ଗଳବାର ହନୁମାନ ମନ୍ଦିରକୁ ଯାଆନ୍ତୁ, ହନୁମାନଙ୍କୁ ଭଲରେ ପୂଜାର୍ଚ୍ଚନା କରନ୍ତୁ। ଏହାଦ୍ୱାରା ଶନି ଦଶାରୁ ସୁରକ୍ଷା ପାଇବେ, ଭାଗ୍ୟର ସାଥ ମିଳିବ। ଏହା ସହିତ ଶନି ପ୍ରତିକାର କରନ୍ତୁ, ଶନି ମେଳା କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ସିଂହ ରାଶି ବିଷୟରେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଜିର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।